ମୁଁ ଅତସୀ କୁଣ୍ଡୁ ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ସଡ଼କ ସୁରକ୍ଷା ବିଷୟରେ ପିଲାମାନେ ତୁମେ ବହୁତ କିଛି ଜାଣିଥିବ। ଆମେ ପ୍ରତ୍ୟେକ ଦିନ ସଡ଼କରେ ସ୍କୁଲ, ଘରକୁ, ବଜାର ଯିବା ଆସିବା କରୁଛେ। ତେଣୁ ଆମ ଦଶମ ଶ୍ରେଣୀ ବୀଜଗଣିତ ବହିରେ ଥିବା ସଡ଼କ ସୁରକ୍ଷା ଶିକ୍ଷା ବିଷୟରେ ଆଜି କିଛି ଜାଣିବା ଆସ। ପରିସଂଖ୍ୟାନ, ଯାହାକି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ତଥ୍ୟ ଓ ଏହାର ପରିଚାଳନା, ଏହାକୁ ବ୍ୟବହାର କରି ଆମେ ସଡ଼କ ସୁରକ୍ଷା ବିଷୟରେ କିପରି ଜାଣିପାରିବା, ଆସ ଏହି ଭାଗରେ ଆମେ ଶିଖିବା।
ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ, ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥାଏ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର କମାଇବା ନିତାନ୍ତ ଜରୁରୀ। ସେହିଭଳି ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହାର ନିରାକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବିଷୟକ ତଥ୍ୟ ସଂଗ୍ରହ କରିବା ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଏହି ପାଠର ଲକ୍ଷ୍ୟ। 1989 ମସିହା ଭାରତ ସରକାରଙ୍କ ମୋଟରଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଜରୁରୀ। ଏହାକୁ PUC ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ କୁହାଯାଏ। ଏହା ଆଗରୁ ସେତେଟା କଡ଼ାକଡ଼ି ଭାବେ ଲାଗୁ ହେଉନଥିଲା। ଦିଲ୍ଲୀ, ବମ୍ବେ, ମାଡ୍ରାସ, ହାଇଦ୍ରାବାଦ ଓ ବାଙ୍ଗାଲୋର ଆଦି ପ୍ରମୁଖ ସହରରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ନିକଟରେ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି। ଆଗରୁ ଏହିପରି ଭାବରେ କାଗଜ ତିଆରି ପ୍ରଦୂଷଣ ନିୟନ୍ତ୍ରଣ ପତ୍ର ଦିଆଯାଉଥିଲା। ତାହା ବେଳେବେଳେ ହଜିଯାଉଥିଲା ବା ନଷ୍ଟ ହୋଇଯାଉଥିଲା। ବର୍ତ୍ତମାନ ଅକ୍ଟୋବର 1, 2019 ମସିହାଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି, ଯେଉଁଥିରେ କି ହଜିଯିବା ଓ ନଷ୍ଟ ହୋଇଯିବାର ଭୟ ନାହିଁ। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଏକ ବର୍ଷ ପାଇଁ ଓ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ପାଇଁ ବୈଧ ଅଟେ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ 2000 ଟଙ୍କା କିମ୍ବା 3 ମାସ ଜେଲ୍ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ଖିଲାପ କଲେ 4000 ଟଙ୍କା କିମ୍ବା 4 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନ ରହିଛି। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିବାର ପ୍ରଧାନ କାରଣଗୁଡ଼ିକ ହେଲା: ଟ୍ରାଫିକ୍ ନିୟମ ପାଳନ ନକରି ବେପରୁଆ ଗାଡ଼ି ଚଳାଇବା, ନିଶାସକ୍ତ ହୋଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚଳାଇବା ଇତ୍ୟାଦି। ଏହିସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ପୂର୍ବ ଅପେକ୍ଷା ଟ୍ରାଫିକ୍ ଜୋରିମାନା ଅତ୍ୟଧିକ ବୃଦ୍ଧି କରାଯାଇଛି। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ସିଗ୍ନାଲ ନ ମାନିଲେ 5000 ଟଙ୍କା, ବାଇକରେ 3 ଜଣ ବସାଇଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍ ହେବ। ଆସ ତେବେ ତୁମ ବହିରେ ଥିବା ଉଦାହରଣ 6କୁ ସମାଧାନ କରିବା। ଦତ୍ତ ସ୍ତମ୍ଭଲେଖ ଚିତ୍ରଟି କୌଣସି ଏକ ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ଲୋକ ସଂଖ୍ୟା ବ୍ୟକ୍ତ କରୁଛି। ତେବେ 2011 ଓ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାରେ କେତେ ବୃଦ୍ଧି ବା ହ୍ରାସ ହୋଇଛି? ଏବଂ 2012 ଓ 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାରେ ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର।
ପ୍ରଥମେ ଏ ବିଟ୍ଟିକୁ ଦେଖ, 2011 ଓ 13। ତୁମ ବହିରେ ଦିଆଯାଇଥିବା ସ୍ତମ୍ଭଲେଖଟିକୁ ଦେଖ। 2011ରେ ମୃତ୍ୟୁ ସଂଖ୍ୟା କେତେ? ଇକ୍ୱାଲ୍ ଟୁ ସ୍ତମ୍ଭର ଉପର ଅଂଶଟି କେଉଁ ସଂଖ୍ୟାକୁ ଛୁଇଁଛି? 300। ସେହିପରି 2013ରେ ମୃତ୍ୟୁ ସଂଖ୍ୟା କେତେ? ସ୍ତମ୍ଭଲେଖକୁ ଦେଖିକି କୁହ। 350।
ତେଣୁ ଏ 2013 ଆଉ 11 ମଧ୍ୟରେ କେତେ ମୃତ୍ୟୁ ସଂଖ୍ୟା ବୃଦ୍ଧି ଘଟିଛି? ତେଣୁ ବୃଦ୍ଧି ଇକ୍ୱାଲ୍ ଟୁ 350 ମାଇନସ୍ 300 ସମାନ କେତେ ହେଲା? 50। ତେଣୁ ଶତକଡ଼ା ବୃଦ୍ଧି ବା ବୃଦ୍ଧି ହାର ସମାନ 50 ବିଭକ୍ତ 2011ର ବୃଦ୍ଧି 300 ଗୁଣନ 100 ସମାନ କେତେ ହେଲା? 50 ବିଭକ୍ତ 3 ବା ୟାକୁ ହରଣ କଲେ 16.2 ବିଭକ୍ତ 3 ଶତକଡ଼ା। କ'ଣ କରିବା? 50 ହରଣ 3 ତୁମେ କରି ୟାକୁ ପାଇପାରିବ। ସେହିପରି ଆସ ବର୍ତ୍ତମାନ ବି ବିଟ୍ଟିକୁ ଦେଖିବା, 2012 ଓ 14। ତେଣୁ ତୁମ ବହିରେ ଥିବା ସ୍ତମ୍ଭ ଲେଖକୁ ଦେଖ। 2012ରେ ମୃତ୍ୟୁ ସଂଖ୍ୟା କେତେ? ସ୍ତମ୍ଭ ଦେଖି କୁହ। 400। ସେହିପରି 2014ରେ ମୃତ୍ୟୁ ସଂଖ୍ୟା କେତେ? 200। ତେଣୁ ହ୍ରାସ ହେଲା ନା ବୃଦ୍ଧି ହେଲା? 2012ରେ 400 ଥିଲା, 2014ରେ 200 ହେଲା, ତେଣୁ ହ୍ରାସ ହେଲା। ତେଣୁ ହ୍ରାସ ସମାନ 400 ମାଇନସ୍ 200। କେତେ ହ୍ରାସ ହେଇଛି? 200। ତେଣୁ ହ୍ରାସ ହାର ସମାନ 200 ବିଭକ୍ତ 400 ଗୁଣନ 100। 200ରେ ହରଣ କରିବା 4, କେତେ ହେଲା? 4 ପଞ୍ଚା 20, 0, 50 ଶତକଡ଼ା। ଉତ୍ତର।
ବର୍ତ୍ତମାନ ଆସ ଉଦାହରଣ 7କୁ ସମାଧାନ କରିବା। ଦିଆଯାଇଥିବା ବୃତ୍ତଲେଖରେ 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ?
ତେବେ ପ୍ରଶ୍ନାନୁସାରେ ସମୁଦାୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ସମାନ 10,800। ଏହି ବୃତ୍ତଲେଖର ଡିଗ୍ରୀ ପରିମାପ କେତେ? କେତେ ଡିଗ୍ରୀ? ପୁରାଟା 360 ଡିଗ୍ରୀ। ତେଣୁ ଏ ବିଟ୍ରେ ଦେଇଥିବା ପ୍ରଶ୍ନ, ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ସମାନ, ବୃତ୍ତଲେଖକୁ ଦେଖି କୁହ କେତେ? 120 ଡିଗ୍ରୀ। ତେଣୁ ଏହାର ସଂଖ୍ୟା କେତେ ହେବ? ଏହାର ସଂଖ୍ୟା ସମାନ 10,800 ବିଭକ୍ତ 360 ଡିଗ୍ରୀ ପରିମାପ ବୃତ୍ତର ଗୁଣନ 120 ସମାନ। ୟାକୁ ଆମେ ସମାଧାନ କଲେ କେତେ ପାଇବା? 12 ତିରି 36, 10,800କୁ 3ରେ ହରଣ କରିବା, 3 ତିରି 9, 1 8 18, 318, 2ଟା 0। କେତେ ଜଣ ତାହେଲେ ମଦ ପିଇ ମୃତ୍ୟୁବରଣ କରିଛନ୍ତି? 3600 ଜଣ ଲୋକ। ବର୍ତ୍ତମାନ ଆସ ଦେଖିବା ବି ବିଟ୍କୁ। ବି ବିଟ୍ରେ କ'ଣ ଅଛି? ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ କେତେ? ବୃତ୍ତଲେଖକୁ ଦେଖିକି କୁହ। 90 ଡିଗ୍ରୀ। ତେଣୁ ଏହାର ସଂଖ୍ୟା କେତେ ହେବ? ଏଇ ଉପର ଭଳିଆ ଆମେ କରିବା। ନିଜେ କୁହ କେତେ ହେବ ଏହାର ସଂଖ୍ୟା ସମାନ? ସମୁଦାୟ ମୃତ୍ୟୁବରଣ ସଂଖ୍ୟା ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ 360 ଗୁଣନ ଏଇ ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ 90। ତେଣୁ କେତେ ହେଲା? 9 4 36, 10,800କୁ 4ରେ ହରଣ କରିବା, କେତେ ହେବ? 4 ଦୁନେ 8, 2 8 28, 4 ସତା 28, 2700 ଜଣ। ତେଣୁ ବର୍ତ୍ତମାନ ତୁମେ ଏବେ ବୁଝିପାରୁଥିବ ପରିସଂଖ୍ୟାନକୁ ବ୍ୟବହାର କରି ଆମେ କିପରି ସଡ଼କ ସୁରକ୍ଷା ବିଷୟରେ ଜାଣିପାରୁଛେ।
ଧନ୍ୟବାଦ ପିଲାମାନେ। ମୋ ପଢ଼ା ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଏଜୁକେଟ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲ ନାହିଁ। ଧନ୍ୟବାଦ।